ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି ଆଉ ପ୍ରଭୁଙ୍କ ନାମ ମହିମା ହେଉ। ଆଜି ମୁଁ ଆପଣମାନଙ୍କୁ ପିତରଙ୍କ ପୁସ୍ତକରୁ ବହୁମୂଲ୍ୟ ବିଷୟକୁ ଶିକ୍ଷା ଦେବି ବା ବହୁମୂଲ୍ୟ ବିଷୟରେ ଆମମାନେ ଅଧ୍ୟୟନ କରିବା। ଏହି ବହୁମୂଲ୍ୟ ବିଷୟ ଦ୍ୱାରା ଆମମାନଙ୍କର କି ଉପକାର ହୋଇଅଛି ଏବଂ ଆମେମାନେ କି ବ୍ଲେସିଂ ପାଇଅଛୁ, ସେହି ବିଷୟ ଆଜି ଆମମାନେ ଦେଖିବା। ଏହି ବହୁମୂଲ୍ୟ ବିଷୟ ଗୁଡ଼ିକ ହେଉଛି, ନମ୍ବର 1, ବହୁମୂଲ୍ୟ ରକ୍ତ। ନମ୍ବର 2, ବହୁମୂଲ୍ୟ ବିଶ୍ୱାସ। ନମ୍ବର 3, ବହୁମୂଲ୍ୟ ପ୍ରସ୍ତର। ନମ୍ବର 4, ବହୁମୂଲ୍ୟ ପ୍ରତିଜ୍ଞା। ଆସନ୍ତୁ ଏବେ ମାନେ ଗୋଟିଏ ଗୋଟିଏ ବିଷୟ ଉପରେ ଧ୍ୟାନ କରିବା। ବହୁମୂଲ୍ୟ ରକ୍ତ, ଏହା ପ୍ରଥମ ପିତର ଅଧ୍ୟାୟ 1 19 ପଦରେ ଲେଖା ହେଇଛି। ଏଠାରେ ଏପରି ଲେଖା ହେଇଛି, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ଆମମାନେ ମୁକ୍ତ ହୋଇଅଛୁ, ଆମମାନେ ପାପ କ୍ଷମା ପାଇଅଛୁ, ଆମମାନେ ପରିତ୍ରାଣ ପାଇଅଛୁ ଏବଂ ଆମେମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଉଅଛୁ ଏବଂ ଏହି ବହୁମୂଲ୍ୟ ରକ୍ତ ଆମମାନଙ୍କ ପାଇଁ ବହୁତ ବ୍ଲେସିଂ ଆଣିଦେଇଛି ଏବଂ ଏହି ବହୁମୂଲ୍ୟ ରକ୍ତ ଦ୍ୱାରା ଆମ୍ଭେମାନେ ପରିତ୍ରାଣର ମାର୍ଗକୁ ପାଇଅଛୁ। ନମ୍ବର 2, ବହୁମୂଲ୍ୟ ବିଶ୍ୱାସ। ଏହା ପ୍ରଥମ ପିତର ଅଧ୍ୟାୟ 1 7 ପଦରେ ଲେଖା ହେଇଛି। ଏଠାରେ ଏପରି ଲେଖା ହେଇଛି, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ବହୁମୂଲ୍ୟ ବିଶ୍ୱାସ ଆମମାନଙ୍କୁ ଏହି ଜଗତରେ ତାଡ଼ନା, କଷ୍ଟ, ଦୁଃଖରୁ ବିଜୟ ଦେଇଥାଏ ଏବଂ ଆମମାନେ ମଜବୁତ ହେଇକି ବା ଦୃଢ଼ ହେଇକି ବିଶ୍ୱାସରେ ଆଗକୁ ବଢ଼ି ଚାଲିଛୁ। ଆଉ ଏହି ବହୁମୂଲ୍ୟ ବିଶ୍ୱାସ ଆମମାନଙ୍କୁ ସାହସ ଦେଇଥାଏ ଆଉ ଏହି ବହୁମୂଲ୍ୟ ବିଶ୍ୱାସ ଆମମାନଙ୍କୁ ଶୈତାନ ସହିତ ଲଢ଼ିବା ପାଇଁ ଆମମାନଙ୍କୁ ଶକ୍ତିଯୁକ୍ତ କରିଥାଏ। ନମ୍ବର 3, ବହୁମୂଲ୍ୟ ପ୍ରସ୍ତର। ଏହା ପ୍ରଥମ ପିତର ଅଧ୍ୟାୟ 2 4 ପଦରେ ଲେଖା ହେଇଛି ଏବଂ 6 7 ମଧ୍ୟ ଆପଣମାନେ ପଢ଼ିପାରିବେ। ଏଠାରେ ଏପରି ଲେଖା ହେଇଛି, ଜୀବନ୍ତ ପ୍ରସ୍ତର ସ୍ୱରୂପ ଯେ ସେହି ପ୍ରଭୁ, ସେ ମନୁଷ୍ୟମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ନିକଟରେ ମନୋନୀତ ଓ ବହୁମୂଲ୍ୟ ଅଟନ୍ତି। ତ ବହୁମୂଲ୍ୟ ପ୍ରସ୍ତର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ମଜବୁତ ପ୍ରସ୍ତର ବା ସେଇ ବହୁମୂଲ୍ୟ ପ୍ରସ୍ତରକୁ ଆମେ ପାଇଅଛୁ। ଆସନ୍ତୁ ଆମମାନେ 6 ପଦ ମଧ୍ୟ ପଢିବା। ଏଠାରେ ଏପରି ଲେଖା ହେଇଛି, କାରଣ ଶାସ୍ତ୍ରରେ ଲିଖିତ ଅଛି, ଦେଖ, ଆମେ ସିୟୋନରେ ଗୋଟିଏ ମନୋନୀତ ଓ ବହୁମୂଲ୍ୟ କୋଣର ପ୍ରଧାନ ପ୍ରସ୍ତର ସ୍ଥାପନ କରୁଅଛୁ, ଆଉ ଯେ ତାହାଙ୍କଠାରେ ବିଶ୍ୱାସ କରିବ ସେ ଲଜ୍ଜିତ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଆମମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛୁ ବା ସେଇ କୋଣର ପ୍ରସ୍ତର ବା ବହୁମୂଲ୍ୟ ପ୍ରସ୍ତରକୁ ଆମମାନେ ପାଇଅଛୁ। ସେଥିପାଇଁ ଲେଖା ହେଇଛି, ଯେଉଁମାନେ ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି ସେ କେବେ ବି ଲଜ୍ଜିତ ହେବେ ନାହିଁ। ଆମମାନଙ୍କର ଆଶା ଅଛି, ଆମମାନେ ସେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ୱର୍ଗର ଅଧିକାର ହୋଇଅଛୁ। ସେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରମେଶ୍ୱରଙ୍କର ସନ୍ତାନ ହେବାର ଆମମାନେ ଅଧିକାରକୁ ପାଇଅଛୁ। ନମ୍ବର 4, ବହୁମୂଲ୍ୟ ପ୍ରତିଜ୍ଞା। ଏହା ଦ୍ୱିତୀୟ ପିତର ଅଧ୍ୟାୟ 1 4 ପଦରେ ଲେଖା ହେଇଛି। ଏଠାରେ ଏପରି ଲେଖା ହେଇଛି, ତଦ୍ୱାରା ସେ ଆମମାନଙ୍କୁ ବହୁମୂଲ୍ୟ ଓ ଅତି ମହତ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହି ସବୁ ଦ୍ୱାରା ତୁମେମାନେ କୁ ଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇଁ ଐଶ୍ୱରିକ ସ୍ୱଭାବରେ ସହଭାଗୀ ହୁଅ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ପରମେଶ୍ୱର ବହୁମୂଲ୍ୟ ପ୍ରତିଜ୍ଞା ଆମମାନଙ୍କୁ ଦାନ କରିଛନ୍ତି। ତ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏଇ ବହୁମୂଲ୍ୟ ବିଷୟକୁ ଦେଖିଅଛୁ। ନମ୍ବର 1 ଆମେ ଦେଖିଲୁ ବହୁମୂଲ୍ୟ ରକ୍ତ। ନମ୍ବର 2ରେ ଦେଖିଲୁ ବହୁମୂଲ୍ୟ ବିଶ୍ୱାସ। ନମ୍ବର 3ରେ ଦେଖିଲୁ ବହୁମୂଲ୍ୟ ପ୍ରସ୍ତର, ଯିଏକି ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏବଂ ନମ୍ବର 4 ଆମେ ଦେଖିଲୁ ବହୁମୂଲ୍ୟ ପ୍ରତିଜ୍ଞା। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।